ଦୁଖନିଆ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଆସିଥିଲୁ ତେଲେନପାଲି ଜିପି, ଯେନ୍ ଅସୁବିଧା ବାବୁର ଅଛେ। ବହୁତ ଆମକୁ ଦୁଃଖ ଲାଗୁଛେ, ବହୁତ ମାନେ ଅସୁବିଧା ଅଛି। ଯେତେ ପଇସା ପତ୍ର ସେମାନେ ସଞ୍ଚୟ କରି ରଖିଥିଲେ, ବହୁତ ପିଛା ସବୁ ସାରିଦେଲେନ। ତ ମୋର୍ ତରଫରୁ ମୁଇଁ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଆଉ ଦୁଖନିଆ ନ୍ୟୁଜ୍ ତରଫରୁ ମୁଁ ସରକାରକେ ଅନୁରୋଧ କରିମି, କିଛି ମେଡ଼ିକାଲ ବ୍ୟବସ୍ଥା ତାଙ୍କର ଲାଗି କରିବେ। ଆପଣଙ୍କର ନାଁ କାଣା ଆଜ୍ଞା?
ଦୁଷ୍ମନ୍ତ ପାଣ୍ଡେ।
ଆପଣଙ୍କର ଗାଁ?
କରଲାମାଲ।
ଆପଣଙ୍କର ବ୍ଲକଟା ଖପ୍ରାଖୋଲ।
ବ୍ଲକ ଖପ୍ରାଖୋଲ।
ତ ଆପଣଙ୍କର ବାବୁର ଯେନ୍ ଅସୁବିଧାଟା ଅଛି, ଆପଣ କେନ୍ କେନ୍ ନେଇଥିଲେ ଏଇଟା?
ଏଇଟା ନେଇଥିନୁ ବାଲଗୋପାଳ ଚିଲଡ୍ରେନ୍ ହସ୍ପିଟାଲ ରାୟପୁର ଦୁଇଥର, ଆଉ ନେଇଥିନୁ ବୁର୍ଲା ଦୁଇଥର। ସେନ ଯାହା ଟ୍ରିଟମେଣ୍ଟ କନୁ, ଆଉ ଇନୁ ପଇସା ପତ୍ର ସରିଯାଇଛେ। ଆଉ ସେନ ଯେତେବେଳେ ସରକାରର କିଛି ସାହାଯ୍ୟ ମିଲତା ବୋଇଲେ ବାବୁକେ ଆମେ ଟ୍ରିଟମେଣ୍ଟ ଟିକେ କରତୁ ବୋଲି।
ଆପଣଙ୍କର ପୁଅର ଯେନ୍ ଅସୁବିଧାଟା ଅଛି, ଆପଣ କାଣା କହିବେ ତାଙ୍କର ଉପରେ?
ମୋର୍ ପୁଅ ଚାଲିଲେ ମତେ ବହୁତ ଖୁସି ଲାଗତା। ସବୁଦିନ ବି ମନ ସବୁଦିନ ମନକୁ ଲାଗି କାନ୍ଦୁସୁଁ, ଭଲ୍ ନି ଲାଗେଛି। ଲୋକର୍ ଛୁଆମାନେ ଚାଲୁଥିସନ୍ ଯେ ମୋର୍ ପୁଅ ନି ଚାଲିପାରେ ଯେ ମତେ ପୁରା ବହୁତ ଖିସ୍ ଖିସ୍ ଲାଗ୍ସି। ପୁରା ମୁଇଁ କଥା କହିବା, ମୋର୍ ପୁଅ ପେଟେ ଥିଲା ବେଲେ ବହୁତ ଖୁସି ହେଇଥିଲି ଜାନଲ ତ। ମୁଇଁ ପୁରା ମାନେ ମତେ ଘାଲକା ଇଚ୍ଛା ନାଇଁ ଲାଗେ। ମୋ କଥା କହିଦଉଛେ, ସବୁ କଥା ମୋ ଦିଲ ଭିତରୁ କାନ୍ଦୁଛି ଆଜକା। ମୋର୍ ପୁଅ ବେଲେ ମୁଇଁ ବହୁତ ପୁରା ଖୁସି ହଉଥିଲି ପେଟେ ଥିଲା ବେଲେ। ମୋର୍ ପୁଅ ହେଲା ପୁଅ କେନ୍ତା ହେଇଗଲା ଯେ ମତେ ବହୁତ ଦୁଃଖ ଲାଗୁଛି। ମତେ ବହୁତ କଥା କହେସନ୍ ମାନେ, ମତେ ଭଲ୍ ନି ଲାଗେ ମୋର୍ ପୁଅ ଲାଗି। ମତେ କେନ୍କେ ଯିବାର୍ ଲାଗି ବି ଇଚ୍ଛା ନି ଲାଗେ। ମୋର୍ ପୁଅ ଚାଲି ପାରିଲେ ମୋର୍ ପୁଅ ମତେ ବହୁତ ଭଲ ଲାଗତା।
ଯେନ୍ କଥା କହୁଛନ୍ ମ୍ୟାଡ଼ାମ୍, ଆମର ସମସ୍ତେ ବହୁତ ଇଟା ହେଇଗଲାନ, ବହୁତ ଦୁଃଖର କଥା। ତ ମ୍ୟାଡ଼ାମ୍, କାଣା କହିବେ ତାଙ୍କର ଉପରେ ଆପଣ?
ଯେନ୍ କଥା କହୁଛେ ତ ଇମୋସନାଲ୍ କଥା, ପୁରା ଆଖି ଲୁହ ବାହାରି ଯାଉଛେ ଶୁଣିଲେ। ସେ ତାମାନେ କେତେ ଭବିଷ୍ୟତ ସ୍ୱପ୍ନ ଦେଖିଥିଲେ ସେ ଛୁଆ ଦିହେଁ ଥିଲା ବେଲେ।
ମୁଇଁ ବହୁତ ସପନା ଦେଖୁଛେ ମୋର୍ ପୁଅ ଲାଗି।
ସେ ଛୁଆ ଚାଲି ବୁଲି ନି ପାରବାର୍ ଇଛନ୍, ତାକର୍ ମନ ବହୁତ ଖରାପ ଲାଗୁଛେ। ଆର୍ ସେମାନେ ପୁରା ଯତ୍ନେ ଯତ୍ନେ କରି ବହୁତ ପଇସା ସାରିଦେଲେନି, ତାକର୍ ଇଛନ୍ ହାତେ ଟଙ୍କାଟେ ବି ନେଇନ। ଆମ ପ୍ରଶାସନ ତରଫରୁ ଯଦି କେନ୍ ସୁବିଧା ସୁଯୋଗ ମିଲବା ବେଲେ ସେ ଛୁଆକେ ତାମାନେ ସେମାନେ ଚିକିତ୍ସା କରବାର୍ ଲାଗି ନେବେ। ଆରୁ ମୁଇଁ ଆମେ ଅନୁରୋଧ କରୁଛେଁ, ମୁଇଁ ଜୁହାର ବି କରୁଛେଁ ଆମର୍ ପ୍ରଶାସନକେ ଯେ ସେ ଛୁଆର୍ ଉପରେ ସୁବିଧା ମିଲୁ ଯେ ସେମାନେ ଉପରକେ ନେଇପାରବେ। ଆର୍ ଆମେ ବି ତାର୍ ମାନେ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ସେ ଛୁଆକେ ସାହାଯ୍ୟ କରିକି ଉପରକେ ନେବାରେ ଚେଷ୍ଟା କରମୁ।
ଆପଣ କାଣା କହିବେ ମ୍ୟାଡ଼ାମ୍?
ଛୁଆକେ ଇଟା ଭଲ୍ ହେବା। ଆଉ ତାକର୍ ମା ବାପା ବହୁତ ଦୁଃଖ ଅଛନ୍। ଆଉ ସୁକନ୍ୟା ଶକ୍ତି ସଂଗଠନରୁ ଆମେ ସରକାର କିଛି ସାହାଯ୍ୟ କରୁ।
ମୁଁ ବି ଜଣାଉଛେଁ, ବହୁତ ଆଜିକା ଡେଟ୍ରେ ଆମେ ଯେତ୍କି ବି ଆଜି ରିପୋର୍ଟିଂ କଲୁ, ଯାହା ବି କଲୁ, ବହୁତ ଦୁଃଖର କଥା, ବହୁତ ଦୁଃଖ ଲାଗୁଛେ ଯେ ଏତ୍କି ଛୋଟ ଛୁଆ ଭିତରେ ଭଗବାନ ଯେନ୍ ପ୍ରକାର ଦଣ୍ଡ ଦେଇଛନ୍, ଆଗାମୀ ଦିନରେ କେନ୍ସି ଛୁଆ ପ୍ରତି ଏନ୍ତା ବିଚାର ନି କରୁନ୍ ବୋଲିକି ଭଗବାନକେ ବି ମୁଁ ଅନୁରୋଧ କରମି। ଆଉ ଆମେ ବି ଚେଷ୍ଟା କରମୁ, ସଂଗଠନ ତରଫରୁ କିଛି ତାଙ୍କୁ ସାହାଯ୍ୟ କରମୁ। ତାର ବାହାରେ ଆମେ ସରକାରକେ ଜଣାଉଛୁ, ସ୍ଥାନୀୟ ପ୍ରଶାସନକେ, ଓଡ଼ିଶା ସରକାରକେ, ଭାରତ ସରକାର ଜଣାଉଛୁ ଯେ ଖୁବ୍ ଶୀଘ୍ର ସେ ଛୁଆର ମାନେ ବ୍ୟବସ୍ଥା କରିବେ। ଏତ୍କି ଆମେ ଗୁହାରି କରୁଛୁ ସରକାରକେ, ପୁରା ହାତ ଯୋଡ଼ିକି ଅନୁରୋଧ କରୁଛୁ। ଆପଣ କାଣା କହିବେ ମ୍ୟାଡ଼ାମ୍ ଏ ବାବୁ ଉପରେ?
ମା ବୁଆର୍ ଭରସା ହଉଛନ୍ ପୁଅ ଆଉ ଝି। ଯଦି ସେମାନଙ୍କୁ ସେ ଭରସା ନି ମିଲବା ବେଲେ ବହୁତ ଦୁଃଖର କଥା ଆଜ୍ଞା। ଆଉ ଯଦି ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ସୁବିଧା ଦେବାର୍ କଥା, ଯଦି ଇଟା ଯଦି ଗଭର୍ଣ୍ଣମେଣ୍ଟ ନି ଶୁନିକରି ଯଦି ସେବା ନି କରବା ବେଲେ ସେଟା ମଣିଷ ନୁହେଁସି। ଆଉ ଯଦି ଆମର୍ ତରଫରୁ ବି ଆମକୁ ଆମେ ଯଦି କେତେ ଯଦି ସୁବିଧା କର୍ମୁ, ଆମର୍ ଜୀବନ ଯେତେ ଦିନ ଥିବା ତ ଆମେ ସୁବିଧା କର୍ମୁ। ଆମେ ଶକ୍ତି ଆମର୍ ସୁକନ୍ୟା ଶକ୍ତି ସଂଗଠନ ଆପଣକେ ସବୁ ସୁବିଧା ଦେମୁ।
ଆମେ ବି ଚାହୁଁଛୁ ଯେ ସବୁବେଲେ ବହୁତ ଯେନ୍ ଦୁଃଖଟା ପଡ଼ୁଛି ସବୁବେଲେ ବାରମ୍ବାର, ତ ଆଗାମୀ ଦିନରେ ଆମେ ଚେଷ୍ଟା କରମୁ କି ତାଙ୍କର ଜଲ୍ଦି ଖୁବ୍ ଶୀଘ୍ର ବ୍ୟବସ୍ଥା କରବାର୍ ଲାଗି। ଆଉ ଯଦି ଓଡ଼ିଶା ଭିତରେ ଯଦି ହେଇନି ପାରୁଛ ତାଙ୍କର ବ୍ୟବସ୍ଥା ବୋଲେ ଆମେ ବାହାର ଟ୍ରିଟମେଣ୍ଟ ଲାଗି ସରକାରକେ ଆମେ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ତାଙ୍କର ବ୍ୟବସ୍ଥାଟା କରିବେ।